ବାବା, ପ୍ଲିଜ ମତେ ଡିଷ୍ଟର୍ବ କରନି। ତମକୁ ଥରେ କହିଲେ ମୋ ଦେହ ଭଲ ଅଛି ବୋଲି।
ମୁଁ ତ ଡିଷ୍ଟର୍ବ କରୁଛି, ମୁଁ ଡିଷ୍ଟର୍ବ କରୁଛି।
ଏଇ, ତମର କଣ ହେଇଛି? ତମେ ଏମିତି ଚୁପଚାପ ବସିଛ କାହିଁକି?
ଗୋଟିଏ ବୋଲି ଝିଅ, କେତେ ଗେଲ ବଛରରେ ତାକୁ ପଢ଼େଇଛି, ତା ମନରେ ଟିକେ ଦୁଃଖ ଦେଇନି, ତା ଆଖିରେ ବି ଲୁହ ଦେଇନି। ଯେତେବେଳେ ସେ ଯାହା ଚାହିଁଛି, ତା ଆଗରୁ ମୁଁ ତା ମନ ବୁଝି ସବୁ କିଣି ଦେଇଛି। ହେଲେ ମୋତେ ଲାଗୁଛି ମୁଁ ଯେମିତି ଆଜି ହାରି ଯାଇଛି। ତା ଆଖିର ଲୁହକୁ ମୁଁ ପୋଛି ପାରୁନି।
ଆଣ୍ଟି ତ କିଛି ନା କିଛି କଥା ଆମକୁ ଲୁଚଉଛି। ସବୁଦିନ ରୁମଟା ଭିତରେ ବସି ରହିଛି, ଯେତେ ଯାହା ପଚାରିଲେ କିଛି ବି କହୁନି।
ମତେ କଷ୍ଟ ଲାଗୁଛି ଯେ ମୋ ଚୁଟକିଟା ଏତେ ବଡ଼ ହେଇଯାଇଛି। ଛୋଟ ହେଇଯାଇଛି। ଲୁହକୁ ଜଣେଇବାକୁ ଯାଉନି, କଷ୍ଟ ହବ।
ଶୁଣ, ଆମ ପ୍ଲାନ୍ଟା କେମିତି ସକ୍ସେସ୍ ହେବ ବୋଲି ମୁଁ କେବେ ଭାବିନଥିଲି।
ଆରେ, ସେଇଥିପାଇଁ ଲୋକମାନେ କୁହନ୍ତି ପରା, ତିନି ତୁଣ୍ଡରେ ଛେଳି କୁକୁର।
ଆମେ ପା ତିନି।
କଥାଟା ପୁରା ମ୍ୟାଚ୍ କରିଗଲା।
ହଁ, ଠିକ କଥା।
ମୂଳ କଥା ହେଲା, କୋଟିପତି ବାପାର ପରୀ, ସେଥିପାଇଁ ସେ ଲକ୍ଷେ ଟଙ୍କା ଦେଇଦେଲା। କାହିଁକି ନା ପ୍ରେଷ୍ଟିଜ ଜଗନି ନା, ସେଇ ସୁଯୋଗରେ ଆମର ଫାଇଦା ନେବାର ଅଛି।
ଆରେ, ବୋପା ତାର ମାଛ ତେଲରେ ମାଛ ଭାଜୁଛି, ଝିଅ ଯଦି ସମୁଦ୍ରରୁ ଶଙ୍ଖେ ଦେଇଦେଲା କ'ଣଟା ଭାସିଗଲା? ଏ ସିଏ ପରା ଆମ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା।
ଯାହା କୁହ, ଏ ଇଣ୍ଟରନେଟ୍ ବ୍ୟବସ୍ଥାଟା ଆମ ସଂସ୍ଥାକୁ ଚଳେଇଛି। ବାପାର ପରୀମାନେ ସ୍ମାର୍ଟଫୋନ୍ ଧରି ଟାଇମ୍ ପାସ୍ କଲା ପରେ ସେ ଆପ୍ ଯେଉଁ ବ୍ୟବହାର କରୁଛନ୍ତି, ସେଇଟା ଆମର ଫାଇଦା।
କିଛି ବି ହେଇଯାଉ, ତାର ଆକାଉଣ୍ଟ ଡିଟେଲ୍ସଟା ପୁରା ଦରକାର। ତାପରେ ଖେଲ ଖତମ। ଆଚ୍ଛା, ମୁଁ ବୁଝିପାରୁନି, ଏତେ ସବୁ ଡିଟେଲ୍ସ ତମେ ପାଇଲ କେମିତି?
ଆରେ ବୋକା, ଯୁଗ ଯାଇ କୋଉଠି ମାରିଲାଣି। ଏଠି ସମସ୍ତଙ୍କ ପରିଚୟ ଖୋଲା ବହି ସାଙ୍ଗେ ସମାନ। ଅନଲାଇନରେ ଏମିତି ଅନାବନା ଆପ୍ ଅଛି, ସମସ୍ତେ ଫୋନ୍ ନମ୍ବର ଦେଇକି ବ୍ୟବହାର କରନ୍ତି। ଫୋନ୍ ନମ୍ବର ପାଇଗଲେ SMS, ଆଉ SMS click କଲେ OTP ତ ଆମର, ଆଉ ତାପରେ ତାଙ୍କ ଫୋନ୍ର ସବୁ ଡାଟା ଆମ ପାଖରେ।
ଯେମିତି ହଉ ତା ଆକାଉଣ୍ଟର ଡିଟେଲଟା ଆମର ଦରକାର।
ଆଇଡ଼ିଆଟା ମୁଁ ଦେବି, କଲ୍ କରିବ ତମେ, ତାପରେ ଖେଳ ପୁରା 100ରୁ 100।
Okay okay.